ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପର୍ଯ୍ୟନ୍ତ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। 21 ଦିନ ବାହାର ଚନ୍ଦନ ଯାତ୍ରା ସରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ପାଳିତ ହୋଇଥାଏ। ଆଜି ଶ୍ରୀଜୀଉଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହି 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯିବ।
ଅକ୍ଷୟ ତୃତୀୟା କତିରୁ ଆରମ୍ଭ ହୁଏ। ଆଜି ଆମର ଅନ୍ତିମ ଦିବସ ଆଜି ହେଉଛି ଆମର ଚନ୍ଦନ ଚାପର। ୟା ପରେ ବାବା ଆଖୁଣୀଙ୍କର ଶିବ ବିବାହ ପାଇଁ ପ୍ରସ୍ତୁତ ଚାଲିଛି। ଆମର ଶିବଗଙ୍ଗା ପୁଷ୍କରିଣୀରେ ଖେଳ ହୁଏ, ଯେଉଁ ଚନ୍ଦନ ଚାପ ହୁଏ, ତା ଦେହରେ ବାବା ଆଖଣ୍ଡଳମଣି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଶେଷ ହୋଇଛି ଏବଂ ଆଜିଠାରୁ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, କ'ଣ ସବୁ ପରମ୍ପରା ରହିଛି?
ଏଲିନା, ଦେଖନ୍ତୁ, ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ରୌଦ୍ରତାପରୁ ମୁକ୍ତି କରିବା ପାଇଁ ସାଧାରଣ ମଣିଷ ପରି ସେ ମଧ୍ୟ ଥଣ୍ଡା ପାନୀୟ ଜଳକ୍ରୀଡ଼ା କରିଥାନ୍ତି। 21 ଦିନ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ଆଜିଠାରୁ ଶ୍ରୀମନ୍ଦିର ଭିତରେ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଶ୍ରୀମନ୍ଦିରରେ ଜାତ ଭୋଗ ସରିବା ପରେ ଏହି ସ୍ୱତନ୍ତ୍ର ନୀତି କରାଯିବ। ଏଇ ଯେଉଁ 21 ଦିନ ଭିତର ଚନ୍ଦନ ଯାତ୍ରା ହେବ, ଏହି ସମୟରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତି ରହିଛି, ଚନ୍ଦନ ଲାଗି ଏବଂ ଆଲଟ ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜିଠାରୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ଯାହାକି ଦେବସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ପର୍ଯ୍ୟନ୍ତ ଚାଲିବ। ଏଇ ଦିନମାନଙ୍କରେ କ'ଣ ସ୍ୱତନ୍ତ୍ର ନୀତି ଥାଏ ମହାପ୍ରଭୁଙ୍କର?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଡ଼ିଏ ହେଉଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଉତ୍ତାପ ପାଇଁ ଶରୀରକୁ ଶୀତଳ ରଖିବା ଉଦ୍ଦେଶ୍ୟରେ 42 ଦିନ ଚନ୍ଦନ ଯାତ୍ରା, ଯାହା ପୂର୍ବରୁ ହେଉଛନ୍ତି ମହାପ୍ରଭୁଙ୍କର 20 ଦିନ ନରେନ୍ଦ୍ର ସରୋବରରେ ଚନ୍ଦନ ସହିତ ହଳଦୀ ପାଣିକି ନେଇକରି 21 ଦିନ, ଏବଂ ଆଜି ହେଉଛନ୍ତି ବୈଶାଖ ଯାଇ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ତେଣୁ ଜ୍ୟେଷ୍ଠ କୃଷ୍ଣ ଦଶମୀ ତିଥିଠାରୁ ମହାପ୍ରଭୁଙ୍କର 21 ଦିନ ହେଉଛନ୍ତି ଭିତର ଚନ୍ଦନ ଯାତ୍ରା। ଇଏ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ମହା ରୁକୁଣାହରଣ ଏକାଦଶୀ, ଆ ଭିତରେ ରୁକ୍ମିଣୀ ବିବାହ ଉତ୍ସବ ଆସିବ, ତା ଭିତରେ ଭଗବାନ ଶ୍ରୀ ମହାଦେବଙ୍କର ମଧ୍ୟ ବିବାହ ଆସିବ, ଯାହାକି ଶିବ ବିବାହ, ଏବଂ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେବ। ଏଇସବୁ ପ୍ରଖ୍ୟାତ ଦିବସମାନଙ୍କରେ ସ୍ୱତନ୍ତ୍ର ଜଳକ୍ରୀଡ଼ା ଗୋଟେ ନୀତି ରହିଛି, ଯାହାକି ଶ୍ରୀମନ୍ଦିର ମଧ୍ୟରେ ଆଦି ନୃସିଂହ ମନ୍ଦିର ପଛପଟରେ ହେଉଛି ଜଳକ୍ରୀଡ଼ା ମଣ୍ଡପ, ଯାହାକି ହେଉଛନ୍ତି ମୁକ୍ତି ମଣ୍ଡପ। ସାମ୍ନାରେ ହେଉଛନ୍ତି ନୃସିଂହ ମନ୍ଦିର, ତାଙ୍କର ପଛପଟରେ ହେଉଛନ୍ତି ଜଳକ୍ରୀଡ଼ା ମଣ୍ଡପ। ତେଣୁ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୁଏ ଏବଂ ଦୁଇଥର ଆଲଟ ଲାଗି ଦିନକ ହେବ। ରାତ୍ରବେଳା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଲଟ ଲାଗି ହେବେ ମହାପ୍ରଭୁଙ୍କର ପ୍ରାୟତଃ 1 ଘଣ୍ଟା, ଏବଂ ଦିନବେଳା ହେଉଛନ୍ତି ଆଲଟ ଲାଗି 1 ଘଣ୍ଟା। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୀତଳ ଆସିବା ପାଇଁ ବିଞ୍ଚାଯିବ। ତେଣୁ ପାଳିଆ ସେବକମାନେ, ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ପାଳିଆ ସେବକ ମହାପ୍ରଭୁଙ୍କୁ ହେଉଛନ୍ତି ଆଲଟ ଲାଗି କରିଥାନ୍ତି। ଇଏ ଗୋଟିଏ ପ୍ରଖ୍ୟାତ ନୀତି। ଚନ୍ଦନ ଲାଗି ହେବ ଆଜି, ଦ୍ୱିପ୍ରହର ଧୂପ ସହିତ ଜାତ ଭୋଗ ଅନୁଷ୍ଠିତ ହେବେ। କାରଣ ଇଏ ଯେତେ ଦିନ ଭିତର ଚନ୍ଦନ ହେବ, ଦ୍ୱିପହର ଧୂପ ସାଙ୍ଗରେ ଜାତ ଭୋଗ ହେବ। ଜାତ ଭୋଗ ପରେ ମହାପ୍ରଭୁ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ଚନ୍ଦନକୁ ବିଜେ କରିବେ। ତେଣୁ ଆଜିଠାରୁ 21 ଦିନ ବିସ୍ତୃତ ଭାବରେ ମହାପ୍ରଭୁଙ୍କର ଭିତର ଚନ୍ଦନ ଜଳକ୍ରୀଡ଼ା ମଣ୍ଡପରେ ଅନୁଷ୍ଠିତ ହେବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଠାରୁ, ଯିଏକି ଭିତର ଚନ୍ଦନ ଯାତ୍ରାର ମାହାତ୍ମ୍ୟ ଏବଂ ନୀତି ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏଇ ଯେଉଁ ଭିତର ଚନ୍ଦନ ଯାତ୍ରା ଏଲିନା, ତାହା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିବ, ଯାହାକି ସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ପର୍ଯ୍ୟନ୍ତ।
ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ଏହି ଭିତର ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିବ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ଆଜିଠାରୁ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି ଏବଂ ଏହା 21 ଦିନ ଧରି ଚାଲିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।